କନ୍ଧମାଳରେ ଶୀତ ବଢ଼ିଛି, ଆଗକୁ ତୁଷାରପାତ ହେବାର ସମ୍ଭାବନା ରହିଛି। ଏବେ ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘରରେ ରହି ଶୀତର ମଜା ଉଠାଇବାର ସମୟ। ସକାଳୁ ସକାଳୁ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଚାରିପଟେ ଘେରି ରହୁଛନ୍ତି ଲୋକେ।
ଘନ କୁହୁଡ଼ି ଆସ୍ତରଣ ଭିତରେ ସକାଳ ହେଉଛି କନ୍ଧମାଳରେ। ନିଆଁ ଜାଳି ଚାରିପଟେ ଘେରି ରହୁଛନ୍ତି ସବୁ ବୟସର ଲୋକେ। ଆରପଟେ ଶୀତ ପୋଷାକ ପିନ୍ଧା ସହରୀ ମଣିଷ ବି ପ୍ରାତଃ ଭ୍ରମଣରେ ଆସୁଥିବା ବେଳେ ଏହି କୁହୁଡ଼ିର ମଜା ନେଉଛନ୍ତି। ଶୀତ ସହ ବଦଳି ଯାଇଛି ପ୍ରକୃତିର ରୂପ। ଗଛପତ୍ର ଉପରେ କାକର ଢଳ ଢଳ ବିନ୍ଦୁ ସହ ବୁଢ଼ିଆଣୀ ଜାଲରେ ବି ସ୍ପଷ୍ଟ ବାରି ହେଉଛି କନ୍ଧମାଳର ଶୀତର ପ୍ରଭାବ।
ଏଥର ବୋଧେ ମୁଁ ଭାବୁଛି ପାରଦ 0 ଡିଗ୍ରୀ ତଳକୁ ଯିବ, କାରଣ ବର୍ତ୍ତମାନ ସମୟ ପାଖାପାଖି 8:30 ହେଇଗଲାଣି। ଆପଣମାନେ ଦେଖିପାରିବେ 8:36 ହେଲାଣି, ମାତ୍ର ବର୍ତ୍ତମାନ କୁହୁଡ଼ିର ପରିମାଣ ବହୁତ ଏବଂ ଜୋରଜାର ଥଣ୍ଡା ହେଉଛି।
ଶୀତ ବଢ଼ି ଚାଲିଛି, କିନ୍ତୁ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି ସମସ୍ତେ। ପରିବା ହେଉ ଅବା କାଠ ବ୍ୟବସାୟୀ, ଶୀତକୁ ଖାତିର ନ କରି ପେଟ ପାଟଣା ପାଇଁ ଚାଲିଥାନ୍ତି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ। ଫୁଲବାଣୀ ସହରରେ ଶୁକ୍ରବାର ତାପମାତ୍ରା 7.8 ଡିଗ୍ରୀରେ ପହଞ୍ଚିଛି। ଆଗକୁ ଆହୁରି ତାପମାତ୍ରା କମିବ ବୋଲି କହିଛନ୍ତି ପର୍ଯ୍ୟବେକ୍ଷକ।
କୁଆଡ଼େ ତ ଯାଇପାରୁନାହିଁ କି ଆସିପାରୁନାହିଁ, ଥଣ୍ଡା ଲାଗି ଆମେ ମରି ଯାଉଛୁ। ଦେଖୁଛୁ, ଚାଦର ନାହିଁ, ଫାଦର ନାହିଁ, ଏମିତି ଗୁଡ଼ା ଗୁଡ଼ି କରି ନିଆଁ ଟିକେ ପିଉଛୁ, ଏଠି ନିଆଁ ଟିକେ ଲଗେଇଲେ କରି।
ୟା ତୁଳନାରେ ଦାରିଙ୍ଗବାଡ଼ି ତ ନିହାତି କମିଥିବ, ଯେହେତୁ ସେଇଟା ୟାଠୁ ଥଣ୍ଡା ଅଧିକା ରହୁଛି। ସେଠି 6ରୁ 7 ଭିତରେ ରହିଥାଇପାରେ। ଆଉ ଆଗକୁ ଆହୁରି ଜୋର ଥଣ୍ଡା ହେଲା ଭଳି ଜଣା ପଡୁଛି।
କନ୍ଧମାଳର ଶୀତର ମଜା ନେବାକୁ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାର ସମ୍ଭାବନା ରହିଛି। କନ୍ଧମାଳରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।